ଝିଅମାନେ ଏହି ବ୍ରତ କଲେ ଅଚିରେ ତାଙ୍କୁ ଉତ୍ତମ ବର ପାତ୍ର ମିଳେ। ଝିଅ ରୋଗୀ ହୋଇ ଯେଉଁ ପାଉଥିବ କଷ୍ଟ, ମହାମାୟୀ ବ୍ରତ କଲେ ରୋଗ ହେବ ନଷ୍ଟ। ଅପୁଷ୍ଟିକ ଜନମାନେ ଏ ବ୍ରତ କରିଲେ ଅଚିରେ ପୁତ୍ର ସନ୍ତାନ ଲଭନ୍ତି ଯେ ଭଲେ। ଘରର ଘରଣୀମାନେ ଏ ବ୍ରତ କରିଲେ ଧନ ଧାନ୍ୟ ପରିପୂର୍ଣ୍ଣ ହୁଏ ଅବହେଳେ। ଯଦ୍ୟପି କେହି ଜନମରୁ ପାଠ ପଢ଼ି ନାହିଁ, ଏହି ବ୍ରତ କଲେ ନିଶ୍ଚୟ ସୁଜ୍ଞାନୀ ହୁଅଇ। ଯୁବତୀ ଝିଅକୁ ଯହୁଁ ସ୍ୱାମୀ ଛାଡ଼ିଥାଇ, ଗୃହର ବିଷୟ କିଛି କାରଣ ନଥାଇ, ଏହି ବ୍ରତ ସେହି ଝିଅ କଲେ ଶନିବାରେ, ନିଜେ ସ୍ୱାମୀ ଆସି ଡାକି ନିଅନ୍ତି ଯେ ଘରେ। ଶାଶୁ ଘର ଯାଇ ମଧ୍ୟ ବ୍ରତ କରିଥିଲେ କୌଣସି ବିପଦ ଯେ ପଡ଼େ ନାହିଁ ଭଲେ। ଗୃହର କରତା ଯଦି କରେ ଏହି ବ୍ରତ, ନିଜ ଜଞ୍ଜାଳରେ କୁଟୁମ୍ବ ହୁଅନ୍ତି ପାଳିତ। ଇହକାଳେ ପରକାଳୁ ସର୍ବଦା ସୁଖ ଭୋଗ ପାଇ, ପରକାଳେ ସେ ଯାଇ ବୈକୁଣ୍ଠେ ବସଇ। ମଞ୍ଜି ବଞ୍ଚିଥିବା ଯାଏ ଧନ ଜନ ପରିପୂର୍ଣ୍ଣ, ରୋଗ ଶୋକାଦି ତା ଘରେ ନ ପଶେ ନିଦାନ। ବୃଦ୍ଧା ଅବସ୍ଥା ହୋଇଲେ ପ୍ରତିଦିନ ଯାଇ ଗୋଟିଏ ମୁଣ୍ଡିଆ ମାରି ମନ୍ଦିରୁ ଆସୁଥାଇ। ଶେଷ କାଳ ଯାଏ ତାର ଅବୟବ ସବୁ ସତେଜ ହୋଇ ରହିବ ଯିବା ଯାଏ ଭବୁ। ତାର ପୁତ୍ର ନାତି ବୋହୂ କରିବେ ଆଦର, ଅବହେଳା କରିବେନି ସତ୍ୟ ଏହି ଗିର। ବଞ୍ଚିଥିବା ବେଳେ ସଦା ଗୌରବ, ବଞ୍ଚିଥିବା ବେଳେ ସଦା ଗୌରବ ଧନ୍ୟ ଧନ୍ୟ କରୁଥିବେ ଗଲାବେଳେ ଜୀବ। ମନ ପଚାରୁଅଛନ୍ତି ଚୈତନ୍ୟ ଯାଇ, ଏହି ବ୍ରତ କରିଥିଲୁ କରି କେଉଁ ଧନୀ ଥିଲା ହୋଇ।
ଏଇ ପଛପଟକୁ ଯାଅ ସାଡ଼େ ତାଙ୍କ ପାଖକୁ।
ପାହା ପୁରାଇଲେନି।
କଣ ହେଇଛି?
ବ୍ରତ କରି କେଉଁ ପାଇଥିଲା ଜ୍ଞାନ, ନିଃସନ୍ତାନରୁ ସନ୍ତାନ ଲଭି କେଉଁ ଜନ। ଜନମରୁ ମୂର୍ଖ ଯେ ଥିଲା କହ ମତେ, କିପରି ପଣ୍ଡିତ ହେଲା ବୁଝାଅ ତୁମେ। ଏହି ବ୍ରତ କେଉଁ କନ୍ୟା କରି ଶନିବାରେ ଉତ୍ତମ ବର ପାଇଲା କହ ମୋ ଆଗରେ। କେଉଁ ପ୍ରତିଦିନ ଯାଇ ମୁଣ୍ଡିଆ ମାରିଲା ଫଳ। କେଉଁ ଗୃହିଣୀଟି ଥିଲା ଏହି ବ୍ରତ କରି ଧନ ଜନରେ ତାର ଘର ଥିଲା ପୁରୀ। କହ କେଉଁ କନ୍ୟା ଶାଶୁ ଘର ଯାଇଥିଲା, ଅଳପ ଦିନରେ ତାର ସ୍ୱାମୀ ଛାଡ଼ିଦେଲା। କେଉଁ କଳ ଗୋଟି ଗୋଟି ତେବେ ଯାଇ ମହାମାୟୀ ବ୍ରତ କରିବିଟି। କହୁଛନ୍ତି ଚୈତନ୍ୟ ଶୁଣ ମନ ଦେଇ, ସବୁ କଥା ତୋ ଆଗରେ କହିବା ବୁଝାଇ।
କେତେ ଘାଗଡ଼େଇକି
ବୁଝାଇବା ବ୍ରତର ନିୟମ।
ସେ ଥୋଇଥାଉ ଟିକେ ପଛକୁ କରି।
ସବୁ କଥା ତୋ ଆଗରେ
ନା, କିଛି ହେଇନି।
ଏହି ବ୍ରତ କରି କେଉଁମାନେ ଏହି ବ୍ରତ କରିବେ ସୁଧରେ ନିଶ୍ଚୟ।
କାଠି। ନିଜ ଘରେ ପ୍ରବେଶିଣ ଲୁଗା ପାଲଟିବ, ଧଳା କିମ୍ବା ନାଲି ଲୁଗା ନିଶ୍ଚୟ ପିନ୍ଧିବ।
ମତେ ଏକା କକର ମୁଁ କହିଲି ନେଇଗଲି। ମତେ ତ ରାତିରେ ସପନେଇଲେ, ମୁଁ କହିଲି। ମୋ ପିଲାମାନଙ୍କୁ ତ କହିଲି, ଆଉ ସକାଳୁ ମୋ ନିଦ ଭାଙ୍ଗିଲା ବେଳକୁ।
ଅଗଣାରେ କିମ୍ବା ବାରି ପଟ ଚଉରାରେ ନାଲି ମାଟି ନେଇ ଆଗ ଲିପିବ ସତ୍ୱରେ। ଲିପି ସାରି ଝୋଟି ଦେବ ଚଉରା ଆଗରେ, ମଣ୍ଡଳ କାଟିବ ମନେ ରଖ ନିରନ୍ତରେ।
ନାଲି ମାଟି ନେଇଥିଲା, ଝୋଟି ଦେବ ଚାଲିଗଲେ ଆଉ।
କୁମ୍ଭାର ଘରକୁ ଯାଇ ଆଣିବ କଳସୀ, କଳସୀକୁ ଧୋଇ ପାଣି ଝୋଟି କରିବ ଝାଟତି।
ସେପଟେ କୋଉ ଦୀପ ଯାହା ଖାଲି ଥିବ କୋଉ ନେଇକି ପକେଇଦେ।
ନଦୀ ନଈ ଏକ
ହଉ ଝିଅ, ତମେ ପକେଇ ଜାଗା ଆମର ଟିକେ ଦୀପ ନାହିଁ।
ଆଉ ଦେଇଦିଅ ସେରାକୁ।
ପାଣି ନେବ, ପୋଖରୀ
ଟିକେ ଦୀପ ରାଗୁ।
ଏ ସେ ଦୀପ ଜାଗାରେ ସବୁ ତାନେ ଲିଭେଇ ଗଲାଣି।
ନଥିଲେ କୂଅ ପାଣିକୁ ଭରିବ।
ଦୀପ ଆମର ଅଛି ନାହିଁ।
କଳସୀ ଉପରେ ଡାଳ ଏକ ଥୋଇ, ତାପରେ ଗୋଟିଏ ଗୁଆ ରଖିବ ଯେ ଧୋଇ। କଟା ହଳଦୀ ମେଞ୍ଚାଏ କଳସୀ ପେଟରେ ଲଗାଇବ ତହିଁ ଏକ ବିନ୍ଦୁ ସିନ୍ଦୁରରେ।
ଏଇ ଏଇଠିକି ଆ। ମୁଁ ଦିଟା ରଖିଛି, ମତେ କଣ କକର ଫକର ଅନେଇଲା, କଣ କହିଲା ଯେ ମୁଁ ଜାଣିପାରିଲିନି।
ଅରୁଆ ଚାଉଳ ଗଣ୍ଡେ କୁମ୍ଭ ତଳେ ଥୋଇ, ତା ଉପରେ କଳସୀକୁ ରଖିବ ସଜାଇ। ନାଲି ରଙ୍ଗ ଥିବା ଚୁଡ଼ି ଦୁଇ ପଟ ଆଣି କୁମ୍ଭର ଆଗେ ଥୋଇବ ଧୋଇ ଦେଇ ପାଣି।
ନାଇଁ, ମୁଁ ପଳେଇ ବାବା।
ନାଲି ରଙ୍ଗର ବସନ ଘରେ ଯେବେ ଥିବ, ନାଲି ରଙ୍ଗ ଲୁଗା ପରେ ଚୁଡ଼ିକି ଥୋଇବ। ନାଲିଆ ରଙ୍ଗର ଲୁଗା ନଥିଲେ ଘରରେ, ଧଳା କିମ୍ବା ନାଲି ସୂତା ଥୋଇବ ସେଠାରେ। ଆଖୁ, ନଡ଼ିଆ, କଦଳୀ, ପଣସ, କାକୁଡ଼ି ଯାହା ଭୋଗ ଦେବତା ଥାଳିରେ ଦେବ ବାଢ଼ି। ଗଜାମୁଗ ପରେ ଗୁଡ଼ ନିଶ୍ଚନ୍ତରେ ଥିବ, ମାଙ୍କର ଗଜାମୁଗ ବହୁତ ସରାଗ। ଆଉ ଯାହା ଫଳମାନ ନ ହେଉ କି ହେଉ, ଗଜାମୁଗର ଉପରେ ଗୁଡ଼ ପଡ଼ିଥାଉ।
ଥାଉ।
ଗଜାମୁଗ ଗୁଡ଼ ପରେ ମାଙ୍କ ଶରଧା, ତେଣୁ ପୂଜାରେ ବାଢ଼ିବ ନ କରି ନ ଭିଜା। ପୂର୍ଣ୍ଣ କୁମ୍ଭ ବାମ ପଟେ ଦୀପ ଏକ ଥୋଇ, ଘିଅରେ ଦୁଇ ଗୋଟି ସଳିତା ଥିବ ରହି। ନାନା ଜାତି ଫୁଲ ଆଣି ଦେବ ସେହିଠାରେ, ମନ୍ଦାର ଫୁଲ ମାତ୍ରକ କୁମ୍ଭେ ଦେବ ନେଇ। ଅନ୍ୟାନ୍ୟ ଫୁଲ ଯଦି ନ ମିଳିଲା ନାହିଁ, ମନ୍ଦାର ଫୁଲ ମାତ୍ରକ କୁମ୍ଭେ ଦେବ ନେଇ। ଦୁଇ ଗୋଟି ମାଳ କରି କୁମ୍ଭ ପରେ ଦେବ, ମହାମାୟୀ ଛବି ଥିଲେ ସେଠାରେ ରଖିବ। ଝୁଣା ଧୂପ ଦେବ ମନେ ଆରାଧନା କରି, ଆରତି କରିବ ପଞ୍ଚ ମୁଖ ଦୀପ ଧରି। ଶଙ୍ଖ ଘଣ୍ଟା ଗହଳି ଯେ ବାଜୁଥିବ ତହିଁ, ହୁଳହୁଳି ଦେଉଥିବେ। ଯାହା ତୁମର ଅଭୀଷ୍ଟ ରହିଛି ମନରେ, କରପତ୍ର ଯୋଡ଼ି ଜଣାଇବ ସେହିଠାରେ।
ନାଇଁ,
ଜୟ ତୁ ଜୟ ମାଗୋ, ଜୟ ମହାମାୟୀ, ଜୟ ସଦୟ
ସିଆଡ଼କୁ ଆସିଲାନି।
କଣ କରିବ କେଜାଣି, ରହିବ ନା ନାହିଁ କରିବ।
ହୋଇ ମୋଠାରେ ଘେନ ମଦ ନାହିଁ। ଅନାଥ ଅଜ୍ଞାନ ଧର୍ମ ମୁଁ ଯେ କିଛି ନ ଜାଣଇ, କୃପା କରି ମୋହ ମତେ ମାଗୋ ଦେବୁ ବଳତାଇ। ଦୁଃଖୀ ରଙ୍କି ଦରିଦ୍ରଙ୍କ ଦୁଃଖ ନେବା ପାଇଁ ବୈରାଣୀରେ ବିଜୟ ହେଲୁ ମହାମାୟୀ, ହେଲୁ ମାଗ ତୁହି।
କହିଲା ଯେ କଣ ଆଇଲେ ଭାରି ଇଏ କଲେ ଭାରି, ମତେ ମୁଁ
ବଣ ଜଙ୍ଗଲ ପାହାଡ଼େ ଥିଲୁ ମୁଦା ମାତା ତୁହି, ଦୁଃଖୀ ଦୁଃଖ ନେବା ପାଇଁ ଆସି।
ନାହାନ୍ତି।
ଥାପକେଲେ ରହିଗଲେ ଇଆଡ଼ୁ ପାଣି ପଳଉଛି, ସେ ପାଦ ଘିଅ ପାଣି।
ମା ଜାଣିପାରିଲାନି, ସେ ତଳକୁ ପଳେଇଲା ଆଉ।
ଆଖିଆ କଥା ନା।
ତୋର ବ୍ରତ କରି ସେଉ କଲା ଅବତାର, ଧନ ସମ୍ପତ୍ତିରେ ଯେ କେଉଁ କୁବେର ସମାନ।
ହଉ ହଉ ମା, ଶାନ୍ତି ପଡ,
ପୁତ୍ରାବସ୍ଥାଦିରେ ବୁଡ଼ି ଗଲା ଘର, ପରକାଳେ ଦେଲୁ ତାକୁ ବୈକୁଣ୍ଠପୁର।
ଶାନ୍ତି ପଡ, ଶାନ୍ତି ପଡ ମା। ସିଆଡୁ ଟିକେ ନେଇଯା।
ମୋହର ବିପଦ ଏବେ ଛେଡ଼ ଗୋ ଜନନୀ, ଭକତିରେ ଜଣାଉଛି ଯୋଡ଼ି ହାତ ବେନି।
ଏ ମା ଲୋ, ବୁଲାନି ଆଉ।
ବେନି ପାଦେ ତୋହର ମୁଁ ସାଷ୍ଟାଙ୍ଗେ ପ୍ରଣତି ଜଣାଉଛି, ସବୁ ଦୁଃଖ ହର ବୋଝଟତି ତୋର ପୂଜା।
ଛାଡ଼ ତାକୁ, ଛାଡ଼, ସେ ଯାଉ, ଗଲେ କାନ୍ଦିବ।
ଘାଉଲା କରିଦରେ,
ଆମର ମାନସିକ କରାହେଇଛି
ଘାଉଲା କଦଳୀ ହେଇଛି ରଖି।
ତୋର ପୂଜା ବିଷୟରେ କିଛି ଜାଣି ନାହିଁ, ମହାମାୟୀ ବ୍ରତ